ଖାଏ। ମତେ ଏଟା ଭଲ ଲାଗେ ଜମା ବି।
ଆଜି ଖାଇଦବ, ସଇଲା କାମ, ସଇଲା କାମ। ଏ ବୋଉ ମା, ଆପଣ କାହା ଘର ବୋଉ?
ଡ୍ୟାନ୍ସ କରିଦେ। क्या बात है, ଲୁକ୍ ତ ମସ୍ତ ଲାଗୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ସକାଳୁ ସକାଳୁ ଛାତ ଉପରେ ଟିକେ ଆସିଛୁ, ଖରା ଖାଉଛୁ। ଆଉ ଆକ୍ଚୁଆଲି ଆଜି ଟିକେ କୁହୁଡ଼ି ବହୁତ ଜୋରସେ ହେଇଯାଇଛି। ଖରା ବି ହେଉଛି, କିନ୍ତୁ ଟିକେ ଟିକେ କୁହୁଡ଼ି ବି ଅଛି। ତ ଏମିତି ବୁଲାବୁଲି କରୁଛୁ। ଆଉ ଆଜି ସଣ୍ଡେ, ଦେଖାଯାଉ ଆଜି ବ୍ଲଗ୍ ଷ୍ଟାର୍ଟ କଲୁ, ଦେଖାଯାଉ ଆଜି ଆମ ଦିନ କେମିତି କ'ଣ କଟୁଛି, କ'ଣ ହେଉଛି। ଆଉ ଟିକେ ବୁଲାବୁଲି ବି ପ୍ଲାନ୍ ଥିଲା ଆଜି, ବଟ୍ ସକାଳୁ ସକାଳୁ ଦେଖିଲା ବେଳକୁ କୁହୁଡ଼ି, ତ କୁହୁଡ଼ିରେ ଆଉ କୁଆଡ଼େ ଯିବୁ? ଆଉ ଦେଖାଯାଉ କ'ଣ ହେଉଛି ଆଜି। ଆଉ
ଅନେଇ ହଉନି ରେ, ଏତେ ମାନେ ଖରା କରୁଛି।
ଖରା ତା ସାଙ୍ଗରେ କୁହୁଡ଼ି ବି ଆଜି।
କୁହୁଡ଼ି କରୁଛି।
ଆଜି ସଣ୍ଡେ ଅଛି, ଭାବୁଥିଲୁ କୋଉଠି ଟିକେ ବୁଲିବାକୁ ଯିବା ପାଇଁ, ବଟ୍ ପ୍ଲାନ୍ କ୍ୟାନସଲ୍ କୁହୁଡ଼ି ପାଇଁ। ଆକ୍ଚୁଆଲି ଇଚ୍ଛା ହଉନି।
ଆଜି ମାନେ ମୌସମଟା ଖରାପ କରୁଛି, ବର୍ଷା ଉଠେଇଛି ନା।
ଖରା ଟିକେ ଟିକେ ଉଠଉଛି, କିନ୍ତୁ କୁହୁଡ଼ିଟା କରୁଛି ନା।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ସକାଳ ଟାଇମ୍, ବର୍ତ୍ତମାନ ଖିଆ ହେଉଛି ଗରମ ଗରମ ଉପମା ଆଉ କଫି। ଗୁଡୁ ତାର ବସିକିରି କମଳ ଭଳି ଖାଉଛି, ମ୍ୟାଡ଼ାମ୍ ତାର ଏଠି କଫି ପିଉଛନ୍ତି। ତ ମୁଁ ବି କଫି ପିଉଛି ବର୍ତ୍ତମାନ। ଆଉ ସଣ୍ଡେ ଅଛି, ଆଜି କ'ଣ ଆଇଟମ୍ ଆଣିବା ଆଜି?
ସଣ୍ଡେ ଅଛି ପଚାରୁଛ, ନନଭେଜ ତ ଆଣି ଆଉ।
ୟାର, ନନଭେଜ ଗୋଟେ ଦିନ ତ ରିଲାକ୍ସ ଦିଆ ୟାର, ସବୁବେଳେ ନନଭେଜ ଖିଆ ହଉଛି ୟାର।
ସବୁବେଳେ?
ଆଉ କ'ଣ?
ସବୁବେଳେ କଣ ନନଭେଜ ଖାଇଛ?
ତ ଯାଉ ସଣ୍ଡେ।
ଆର ସଣ୍ଡେ ଆଣିଥିଲେ, ପୁଣି ଏ ସଣ୍ଡେ ଆଣିବ।
ସେ ଯାହା ବି ହଉ, ସଣ୍ଡେ ଆଣିଥିଲା ନା, ଗୋଟେ ସଣ୍ଡେ ତ ହଉ, ଆମେ ଟିକେ ଭେଜ ଆଇଟମ୍ ହଉ। ସବୁବେଳେ ଆଇଁଷ ଆଇଁଷ, ଆରେ ବେକାର ଲୋକ ୟାର। ସବୁବେଳେ ସବୁବେଳେ ଆଇଁଷ ନହେଲେ ଚଳିବ। ମତେ ମାନେ ଆଇଁଷ ମୁଁ ମାସରେ ଥରେ 2 ଥର ଖୁଏ। ଇଏ ମାନେ ୟାଙ୍କର ସବୁବେଳେ ଦିନ ଆଇଁଷ ଦରକାର ୟାଙ୍କର। ଏଇ ଜିନିଷ ମତେ ଭଲ ଲାଗେନି। ସବୁବେଳେ ସବୁବେଳେ କ'ଣ ଆଇଁଷ ଆଇଁଷ ୟାର, ହେସ୍। ୟାର।
ସବୁବେଳେ ତମକୁ ଭଲ ଲାଗେନି ବୋଲି କଣ ମତେ ଭଲ ଲାଗେ?
ଆରେ ଆଇଁଷ ହେଇଥିଲା ୟାର, ଆମେ ମଝିରେ ସାଙ୍ଗମାନେ ଦେଖିଥିଲେ, ଆମେ ପ୍ରାୟ ଭିଡ଼ିଓରେ ଆମେ ନନଭେଜ ଆଇଟମ୍ ସବୁ କରୁ। ଆଉ ଗୋଟେ ସଣ୍ଡେ ଅଛି, ମୁଁ ସେଇ ସଣ୍ଡେ ଆମେ ରିଲାକ୍ସ ଦେ ନା, ୟାଙ୍କର ଦରକାର ମାନେ ଆଇଁଷ ଆଇଁଷ ନହେଲେ ମ୍ୟାଡ଼ାମ ଆମର ଖାଇବେ ନା।
ଲୋକ ସପ୍ତାହର ତିନି ଥର ଚାରି ଥର ଆଇଁଷ ଖାଉଛନ୍ତି। ଇଏ ଗୋଟେ ଲୋକ ସଣ୍ଡେରେ ନେଇକି ଆସିବେ ସବୁ ସଣ୍ଡେ, ସେଇଟା ତାଙ୍କର ହେଇପାରୁନି।
ଗୋଟେ ଦିନ ନର୍ମାଲ ଗୋଟେ ଆଇଟମ୍ ଗୋଟେ ମାନେ ବେଶୀ ମାନେ ଟିକେ ମାନେ ପରିବା ପତ୍ର ଖାଇବା, ଟିକେ ଭେଜିଟେବଲ ଜିନିଷ ଖାଇବା ନା, ୟାଙ୍କର ସବୁ ଆଇଁଷ, ମାଛ, ଚିକେନ, ଅଣ୍ଡା ସବୁ ଏଇ ଜିନିଷ ଖାଇବା। ମତେ ଏଇଟା ଭଲ ଲାଗେ ଜମା ବି।
ସପ୍ତାହ ସାରା ତମେ କଣ ଖାଇଛ ମତେ କୁହ, ସପ୍ତାହ ସାରା ଖାଇଛ କଣ?
ତ ଯାହା ବି ଖାଇନି ୟାର, ତ ଗୋଟେ ତ ସଣ୍ଡେ ଆମର ରିଲାକ୍ସ ଛାଡ଼। ହଁ।
ସଣ୍ଡେ ଗୋଟେ ସଣ୍ଡେ ଆସିବ ନନଭେଜ, ସେଇଟା ବି ପ୍ରୋବ୍ଲେମ।
ଯାও, କିନ୍ତୁ ସବୁବେଳେ
ଅଲଗା ଦିନେ ଅଲଗା ଅଲଗା ବାରରେ ଲୋକ ବୁଧବାର, ଶୁକ୍ରବାର, ଅଲଗା ବାରରେ ବି ଖାଉଛନ୍ତି। କିଛି ନହେଲେ ସପ୍ତାହ ଭିତରେ ବୁଧବାର ଶୁକ୍ରବାର ଖାଉଛନ୍ତି। ବର୍ତ୍ତମାନ ଶୀତ ଦିନ ବୋଲି ତାଙ୍କୁ ମର୍ଣ୍ଣିଂ ସିଫ୍ଟରେ କହିବେ, ହେ ସନ୍ଧ୍ୟା ବେଳେ ଶୀତ ଲାଗୁଛି, କିଏ ଯିବ? ସେକେଣ୍ଡ ସିଫ୍ଟ ଯେତେବେଳେ ଚାଲିଥିବ, ସକାଳୁ ଉଠା ହବ ଲେଟ୍ର, ଥାଉ, କିଏ ଯିବ? ସଣ୍ଡେ ଗୋଟେ ଦିନ ଯିବ ତମେ।
ତାପରେ ଆମେ ମଝିରେ ଆମେ କରିଥିଲେ, ଆମେ ଚିକେନ ପକୋଡ଼ା କରିଥିଲେ। ତାପରେ ସେ ଯୋଉ ତାପରେ ମଝିରେ ଚିକେନ ଝୋଳ ହେଇଥିଲା, ରାହୁଲ ଆସିଥିଲା, ସେ ହେଇଥିଲା। ଆଉ ତ ଗୋଟେ ଦିନ ନା, ୟାଙ୍କର ସବୁଦିନ ଦରକାର। ମତେ ବହୁତ ବିରକ୍ତ ଲାଗେ ୟାର, ବେକାର ୟାର ସବୁ ଜିନିଷ। ହେସ୍।
ଥାଉ, ଆଣିବା ଦରକାର ନାହିଁ। ଆଳୁ ବାଇଗଣ ଝୋଳ କରିଦେମି, ଆଜି ଖାଇବ।
ଖାଇଦେମି, ଅସୁବିଧା କଣ?
ହଁ, ତମର ତ ପୁରା ଅପୂର୍ବ। ଆଉ
ଆଉ କଣ, ମୋର ସବୁଠୁ ବେଷ୍ଟ ଖାଦ୍ୟ ହେଲା ଡାଲମା ଭାତ, ବାସ ଖାଇଦେବା ସବୁଠୁ ବଢିଆ।
ଆଜି ଡାଲମା କରିଦେମି।
ଇଏ ବେକାରୀ, ଖାଲି ନନଭେଜ ନନଭେଜ ମାନେ ସବୁବେଳେ ଦିମାଗ ଖରାପ କରୁଛନ୍ତି ନନଭେଜ।
ଡାଲମା ଆଳୁ ଭର୍ତ୍ତା କରିଦେମି, ଆଜି ଖାଇଦବ। ସଇଲା କାମ, ସଇଲା କାମ। ଯାଉ ଯାଉ ଭାତ ବସେଇଦେମି, ଡାଲମା ବସେଇଦେମି, ଆଳୁ ଭର୍ତ୍ତା କରିଦେମି।
ହଁ, ଠିକ ଅଛି, ଚାଲ ଚାଲ, ସେଇଆ କରିବା, ଚାଲ। ତ ସାଙ୍ଗମାନେ, ମୁଁ ଆସିଗଲି ଦୋକାନକୁ ଆଉ ବିରିୟାନୀ ରାଇସ୍ ଆଉ ଅଣ୍ଡା ନେବା ପାଇଁ। ତ ମୁଁ ଆକ୍ଚୁଆଲି ସ୍ୱାତି ସହ ମଜା କରୁଥିଲି, ମାନେ ମୁଁ ଦେଖିବା ସେ କେମିତି ରିଆକ୍ଟ କରୁଛି ମାନେ ନନଭେଜ୍ ଆଇଟମ୍ରେ। ସତରେ ସେ ରାଗିଗଲା। ତ ଯାହା ହଉ, ଦେଖୁଥିଲି ସେ କ'ଣ କହୁଛନ୍ତି ଆଉ ସେ ରାଗିଗଲା, ତୁରନ୍ତ ରାଗିଗଲେ। ଦୋକାନ ଜିନିଷ ନେଇସାରିଲା ପରେ ଯିବା ଆଉ ତାକୁ ବୁଝେଇବା ଟିକେ ମ୍ୟାଡ଼ାମକୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା, ନେଇ ଆସିବା ଏଗ୍ ଆଉ ଆଜି ବନେଇବା ଏଗ୍ ବିରିୟାନୀ। ଚାଲନ୍ତୁ ଦୋକାନ ଯିବା। ତ ସାଙ୍ଗମାନେ, ମାର୍କେଟରେ ଆସିଗଲୁ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ କ'ଣ କରୁଛନ୍ତି। ମ୍ୟାଡ଼ାମ ତ ଆଜି ପୁରା ରାଗି ଯାଇଥିଲେ।
ଆସିଲା ବେଳକୁ ଅଣ୍ଡା, ବିରିୟାନୀ ଚାଉଳ ସବୁ ନେଇକି ଆସିଲେ। ମତେ କହିଲେ, ମୁଁ କହିଲି କଣ ହେଲା ନେଇକି ଆସିଲ? ମୁଁ କହିଲି ମୁଁ ଯାଉଛି ଡାଲମା ବସେଇବି। ମତେ କହିଲେ ନା, ମୁଁ ମଜା କରୁଥିଲି ନା।
ମାନେ ମୁଁ ଦେଖୁଥିଲି ମାନେ କେମିତି ରିଆକ୍ଟ କରୁଛନ୍ତି, ସେ ସତରେ ରାଗିଗଲେ ଆଉ।
ତ ଏଇ ଆସିକି ମତେ ସବୁ ଦେଲେ ଜିନିଷ, ଆଉ ମୁଁ ଏଠି କଟାକଟି ସବୁ କରିକି ରଖୁଛି ବିରିୟାନୀ ବନିବା ପାଇଁ। ଅଣ୍ଡା ବିରିୟାନୀ ଆଜି ବନିବ। ବହୁତ ଦିନ ହେଲାଣି ଆମ ଘରେ ବି ଅଣ୍ଡା ବିରିୟାନୀ ବନିନି। ଆଉ ଚାଲନ୍ତୁ, ମୁଁ ପ୍ରିପାରେସନ ସବୁ କରିସାରେ ଆପଣଙ୍କୁ ରେସିପି ବି ସେୟାର କରିବି।
ମୁଁ ଆଜି ମାନେ ଏଇ କଢ଼େଇରେ ହିଁ କରିବି, ବହୁତ ହି ସହଜରେ ଆପଣଙ୍କୁ ଦେଖେ।
ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବହୁତ ଦିନ ପରେ ବି ଏଠି ଆମର ଆଜି ଅଣ୍ଡା ବିରିୟାନୀ ହେଉଛି ଆଉ ପୁରା ପ୍ରୋସେସ୍ ଆମେ ଆପଣଙ୍କ ସହ ସେୟାର କରିବୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ପ୍ରଥମେ ଭାତଟା ବନେଇଦେବା। ଭାତଟା ବନେଇବାର କିଛି ସମୟ ପୂର୍ବରୁ ଚାଉଳକୁ ନା ମୁଁ ଅଧଘଣ୍ଟେ ଖଣ୍ଡେ ଭିଜେଇକି ରଖିଦେଇଥିଲି। ଆଉ ପାଣିଟା ଫୁଟିଲାଣି, ଏବେ ଚାଉଳକୁ ସେଥିରେ ସବୁ ପକାଇଦେବା। ଆଉ ଅଳ୍ପ ହାଫ୍ ଚାମଚ ଭଳିଆ ଲୁଣ ପକାଇଦେବା ଆଉ ଅଳ୍ପ କିଛି ତେଲ ପକାଇଦେବା। ରିଫାଇଣ୍ଡ ଅଏଲ୍ ହେଉ କି ମଷ୍ଟର୍ଡ଼ ଅଏଲ୍ ହେଉ, ଯେଉଁ ଅଏଲ୍ ବି ହେଉ, ଅଳ୍ପ ଟିକେ ଅଏଲ୍ ପକାଇଦେବା। ସାଙ୍ଗମାନେ, ବିରିୟାନୀ ବନେଇବା ପାଇଁ ମୁଁ ସବୁ ଜିନିଷ କଟାକଟି କରି ରଖିସାରିଲିଣି। ଆଉ ପ୍ରଥମେ ଚାଲନ୍ତୁ ପିଆଜ ଭାଜି ନେବା। ଦେଖନ୍ତୁ, ପିଆଜକୁ ମୁଁ ପୁରା କେତେ ପତଳା ପତଳା କରି କାଟି ନେଇଛି। ଆଉ ପିଆଜର କ୍ୱାଣ୍ଟିଟି ଟିକେ ବିରିୟାନୀରେ ଅଧିକ ପକାଇଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଗେ ଟିକେ ଅଧିକ ତେଲ ଦେଇକି ପିଆଜ ଗୁଡ଼ାକୁ ଭଲ ଭାବରେ ଭାଜି ନେବା। ଆଉ ଭାତ ତ ବସେଇ ଦେଇଛି। ଭାତଟା ଆମେ 80 ଟୁ 85% ପର୍ଯ୍ୟନ୍ତ କୁକ୍ କରିବା, ବେଶୀ କୁକ୍ କରିବାନି। ତ ଭାତଟା ହେଉଛି ଆଉ ସେ ସମୟ ଭିତରେ ମୁଁ ପିଆଜଟା ଭାଜି ନେଉଛି। ତେଲଟା ବସେଇ ଦେଇଛି କଡ଼େଇରେ। ତେଲଟା ତାତୁ ତାତୁ ମୁଁ ଏଠି ଅଣ୍ଡା, ଚାରିଟା ଅଣ୍ଡା ସିଝେଇ ନେଇଛି ଆଉ 2ଟା ଆଳୁକୁ ଏମିତି ଫାଳ ଫାଳ କରିକି ଏଟା ବି ସିଝେଇ ନେଇଛି। ତ ଏଥିରେ ଆମେ ଏବେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଆଉ ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର ପକେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଗୋଳେଇକି ରଖିଦେଲି। ଏ ପିଆଜଟା ଭାଜିଲା ପରେ ପୁଣି ୟାକୁ ଭାଜିବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଛାଙ୍କିବେ। ଆଉ ଯେମିତି ଆମେ ନର୍ମାଲି ପକୁଡ଼ି ଛାଙ୍କନ୍ତି, ସେମିତି ଆକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଛାଙ୍କିବେ। ଆଉ ମଝିରେ ମଝିରେ ଏମିତିଆ କଣ୍ଟିନ୍ୟୁସଲି ଚଲାଉଥିବେ, ତାକି ପିଆଜ ଏମିତି ଚିପକି ନଯିବ, ଏମିତି ଗୋଟାଳିଆ ଗୋଟାଳିଆ ହେଇକି ରହିବ ଆଉ ବଢ଼ିଆ ସେ ଛାଙ୍କି ବି ହେଇଯିବ। ପିଆଜ ଭଲ ଭାବରେ ଛାଙ୍କି ହେଇଗଲାଣି। ଏବେ ପିଆଜକୁ କାଢ଼ି ନେବା ଆଉ ସେ ତେଲରେ ଅଣ୍ଡା ଆଉ ଆଳୁ ଯେଉଁ ଗୋଳେଇକି ରଖିଥିଲି, ଅଣ୍ଡା ଆଳୁକୁ ଭାଜି ନେବା।
ସେଇପାଇଁ ତାର ପ୍ରାକ୍ଟିସ୍ ଚାଲିଛି।
ଅଣ୍ଡା ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତାପରେ କଡ଼େଇରେ କିଛି ତେଲ ନେବା, ସେଥିରେ ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ପକାଇଦେବା। ତାପରେ ସେଥିରେ କିଛି କଟା ପିଆଜ ପକାଇଦେବା ଆଉ ପିଆଜକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ତାପରେ ସେଥିରେ 2 ଚାମଚ ଭଳିଆ ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ସେଥିରେ 2ଟା ଟମାଟୋକୁ ପୁରା ଛୋଟ ଛୋଟ କରି କାଟିକି ପକାଇଦେବା। ଟମାଟୋକୁ ଭଲ ଭାବରେ ମସଲା ସହ ମିକ୍ସ କରିଦେବା। ଏବେ ଆଡ଼୍ କରିଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଭଲ ଭାବରେ ମସଲାକୁ ମିକ୍ସ କରିଦେବା ଆଉ କିଛି ସମୟ ପର୍ଯ୍ୟନ୍ତ କଷିବା, 3-4 ମିନିଟ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଆସିଛି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କଲା ପରେ ସେଥିରେ ଆମେ ଆଡ଼୍ କରିବା 3 ଚାମଚ ଦହି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଦହି ଆଡ଼୍ କଲେ କ'ଣ ହେବ କି ଦହିଟା ଫାଟିବନି। ଦହି ଆଡ଼୍ କଲା ପରେ ତାକୁ ମସଲା ସହ ଭଲ ଭାବରେ ମିକ୍ସ କରିବା ଆଉ ମିକ୍ସ କଲା ପରେ ଯାଇ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିସାରିଲିଣି। ଦେଖନ୍ତୁ, ମସଲା ଦହି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା 1 ଚାମଚ ବିରିୟାନୀ ମସଲା। ତ ଭଲ ଭାବରେ ମସଲା ସହ ମିକ୍ସ କରିଦେବା। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ପୁଦିନା ପତ୍ର ପକାଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟା ପରେ ଲେୟାରିଂ ଦେଇଦେବା। ପ୍ରଥମେ ଆମେ ମସଲା ଉପରେ 2ଟା ଅଣ୍ଡା ଆଉ 2ଟା ଆଳୁକୁ ଦେଇଦେଲି। ତା ଉପରେ କିଛି ଭଜା ପିଆଜ, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ପକାଇଦେବା। ତା ଉପରେ ଆମେ ଦେଇଦେବା ଭାତ। ତା ଉପରେ କିଛି ଭଜା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କିଛି ଗରମ ମସଲା ପାଉଡ଼ର ଦେଇଦେବା। ଦେଇକି ପୁଣି ତା ଉପରେ ଅଣ୍ଡା ଆଉ ଆଳୁକୁ ଦେଇଦେବା। ତା ଉପରେ ପୁଣି ଭାତ ଦେଇଦେବା ଆଉ ପୁଣି ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଗରମ ମସଲା ପୁଣି ସେମିତି ସେମ୍ ପ୍ରୋସେସ୍ ଉପରେ ଦେଇଦେବା। ଲାଷ୍ଟରେ ସେଥିରେ ପକାଇଦେବା କିଛି ଫୁଡ଼୍ କଲର୍। ମୁଁ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଫୁଡ଼୍ କଲର୍ଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଆମର ଲେୟାରିଂ ହେଇଗଲା ପୁରା କମ୍ପ୍ଲିଟ୍। ଏବେ ଆକୁ ଭଲ ଭାବରେ କଭର୍ କରିଦେବା। ଏଇ ଯେଉଁ ଢକ୍କନରେ ଭଲ ଭାବରେ କଭର୍ ହେଇଯାଉଛି। ବାକି ଏଠି ଯେଉଁ ଛୋଟ ହୋଲ୍ଟେ ଅଛି, ସେଟାକୁ ମୁଁ ଅଟା ଦ୍ୱାରା କଭର୍ କରୁଛି। ନହେଲେ ଆପଣ ଚାହିଁଲେ ଫଏଲ୍ ପେପର୍ ହେଉ, ନହେଲେ ସାଇଡ଼୍ରେ ଅଟା ଦେଇକି କିଛି ପ୍ଲେଟ୍ ଦ୍ୱାରା ବି ଭଲ ଭାବରେ କଭର୍ କରିପାରିବେ। ତ ସାଙ୍ଗମାନେ, ମୁଁ ସେଇଟା ବସେଇଦେଲି ବିରିୟାନୀ ଆଉ ହେଉଛି ତାକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି 5-7 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। 5-7 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ବନ୍ଦ କରିକି ପୁଣି 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଖୋଲିକି ତାକୁ ଖାଇବା। ଆଉ ତ ମୁଁ ଯେଉଁ ଫୁଡ଼୍ କଲର୍ଟା ଆଡ଼୍ କଲି, ଫୁଡ଼୍ କଲର୍ଟା ଅପସନାଲ୍, ଆପଣ ଯଦି ଚାହିଁବେ ପକାଇବେ, ନ ଚାହିଁଲେ ବି ନ ପକାଇବେ। ଫୁଡ଼୍ କଲର୍ରେ କିଛି ଟେଷ୍ଟ ବଦଳେନି, ବାକି ଲୁକ୍ ଟିକେ ଭଲ ଆସେ। ପକାଇଲେ ବି ଚଳିବ, ନ ପକାଇଲେ ବି ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ତ ସେଇଟା ବସେଇଦେଲି। ଦେଖାଯାଉ, 15 ମିନିଟ୍ ପରେ ଖୋଲିକି ଆପଣଙ୍କୁ ଦେଖାଉଛି।
ନ୍ୟୁ तो क्या बोल रहे?
ନା, ସେଇଠି ଯୋଉ ରବରଟା ନାହିଁ ନା, ଏଟା ହଉଛି ନୂଆ ରବର, ହଁ।
ଇଏ? New rubber.
ସେଇଟା କହୁଛି ନ୍ୟୁ ଜଟ।
ଓକେ, ନ୍ୟୁ ଜଟ, ଓକେ, ଗୁଡ୍ ନ୍ୟୁ ଜଟ।
ନା, ତମେ ତାକୁ ଗୋଟେ ଦେଲ, ତମେ କଣ ଭାବୁଛ କି ତାକୁ ଜାଣିପାରୁନି।
ଆଚ୍ଛା, ତ ଅଣ୍ଡା ବିରିୟାନୀ ଆମର ରେଡି ହେଇଗଲା ନା ନାଇଁ?
ହଁ, ଅଣ୍ଡା ବିରିୟାନୀ ଦମ ଦିଆ ହେଇଛି, ଆଉ 10 ମିନିଟ୍ ଭିତରେ ରେଡି ହେଇଯିବ ଆଉ।
ତ ଠିକ ଅଛି, ଜଲ୍ଦି କର, ଭୋକ ନାଗିଲାଣି, ଖାଇବା ୟାର।
ହଁ, ହେଇଗଲା, ବାସ୍ ଆଉ 10 ମିନିଟ୍।
ଠିକ ଅଛି। ତ ସାଙ୍ଗମାନେ, ଆମର ରେଡି ହେଇଗଲା ଏଗ ବିରିୟାନୀ, ରେଡି ହେଇଗଲା ନା?
ହଁ, ଫାଷ୍ଟ ଟିକେ ବାଢ଼ିକି ନଉଛି ଆଉ ଯୋଉ ଗୁଡୁକୁ ଖୁଆଏ, ସେ ଗାଧେଇ ନାହାନ୍ତି, ଏବେ ଗାଧେଇବାକୁ ଯିବେ, ତାପରେ ପୁଣି ଆମେ ଖାଇବୁ। ଆଉ ଦେଖନ୍ତୁ ଏଗ ବିରିୟାନୀ ଆମର।
क्या बात है, ଲୁକ୍ ତ ମସ୍ତ ଲାଗୁଛି।
ବାସ୍ନା ମସ୍ତ ହଉନି?
ସ୍ମେଲ୍ ବଢ଼ିଆ ଆସୁଛି। ତ ଚକୁଟି ତ।
ଝିଅ ପାଇଁ ବାଢ଼ିଦେଲି, ମୁଁ ତାକୁ ଟିକେ ଖୁଆଇ ଦିଏ, ସେ ଗାଧେଇକି ଆସୁ ଆସୁ ତାପରେ ପୁଣି ଆମେ ଖାଇବୁ। ଆଉ ବାସ୍ ହେଇଗଲା। ଗୁଡୁମା, ଚାଲ ଖାଇଦେବା, ଚାଲ।
ତ ସାଙ୍ଗମାନେ, ମୁଁ ଗାଧେଇ ରେଡି ହେଇସାରିଲିଣି, ଗୁଡୁ ବି ଖାଇସାରିଲେଣି। ତ ତୁମର କାମ ସରିଲା ନା ସବୁ?
ହଁ, ସରିଗଲା।
ତ ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଦହି ବନାଉଛନ୍ତି। ଆକ୍ଚୁଆଲି ଦହି ତ ସେମାନେ ସେ ଖାଇବେନି, ତ ଦହି ମୁଁ ଖାଇବି। ତ ବର୍ତ୍ତମାନ ଦହି ବନା ଚାଲିଛି।
ଜିରା ଗୁଣ୍ଡ, ଲୁଣ, ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିବ।
ଓକେ, ଠିକ୍ ଅଛି, ବନେଇ ଦିଅ। ଆଉ ଦହିଟା ଆକ୍ଚୁଆଲି ମୁଁ ଖାଇବି, ସେ ଖାଇବେନି। ତ ତାଙ୍କର ଖାଲି ବିରିୟାନୀ ଆଉ ମୋର ହେଲା ଦହି ସହିତ ଅଣ୍ଡା ବିରିୟାନୀ।
ତମର ଖାଲି ବିରିୟାନୀ। ତମେ ତ ମଜା ନବ ଖାଇବାର ଆଉ।
ଆଉ ତୁମ ଖାଇବନି, ତୁମକୁ କିଏ ମନା କରୁଛି? ହଉ ଚାଲନ୍ତୁ, ଜଲ୍ଦି ରେଡ଼ି କରିଦିଅ।
ହଁ,
ଜଲ୍ଦି ରେଡ଼ି କରି ଖାଇ ନେବା। ଆଉ ବିରିୟାନୀ ବଡ଼ କଞ୍ଚା ଲଙ୍କା ଅଛି ବାବା, କଞ୍ଚା ଲଙ୍କା ଆଗରୁ ଥୁଆ ଏଠି ଅଛି।
କଞ୍ଚା ଲଙ୍କା ବିନା କିଛି ଭଲ ଲାଗେ ନା।
ଗୋଟେ ଭଲ ଭାବରେ ମିକ୍ସ କରିଦିଅ, କାହିଁକିନା ଭାତ ସବୁ ଭଲ ମିକ୍ସ ହେଇଯିବ।
ମସଲା ଗୁଡ଼ା ରହିଛି ନା ତଳକୁ।
ମସଲା ଗୋଟେ ସାଇଡ଼୍ ହେଇଯାଇଛି। ତ ମୋ ଦହିଟା ଆଣିବ, ଦହିଟା।
ଅଣ୍ଡା ବିରିୟାନୀ ପୁରା ଟଣା ହେଇଯିବ ଆଜି। ଆଉ ଅଣ୍ଡା ବିରିୟାନୀ। ହଁ, ମୋର ଚାଉଳ ବେଶୀ ପଳେଇ ଆସିଛି, ତମେ ନିଅ। ଖାଇକି କହିଲ କେମିତି ଲାଗୁଛି ଆଗେ। ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ। ମୁଁ ସବୁଥର ୟା ପୂର୍ବରୁ କରିଛି ପ୍ରେସର କୁକର, ଏଥର ଫାର୍ଷ୍ଟ ଟାଇମ୍ କଲି କଡ଼େଇରେ। ପ୍ରେସର ଭଲ ଅଛି।
ୱାଓ, ପୁରା ମାନେ ଢାବା ଟାଇପ୍ର ଲାଗୁଛି। ଢାବା ଟାଇପ୍ର ବନାନ୍ତି ନା ଅଣ୍ଡା ଯୋଉ ବିରିୟାନୀ ବନାନ୍ତି ଢାବା ଟାଇପ୍ର, ମସ୍ତ ଲାଗୁଛି, ରିଏଲ୍ ଭଲ ଲାଗୁଛି।
ୱାଓ,
ସାଙ୍ଗମାନେ, ଏଇ ଟାଇପ୍ର ନିହାତି ବନେଇବା ପାଇଁ ଯୋଉ ରେସିପିଟା ସତୀ ଦେଖେଇଥିଲା ଆଜି ଅଣ୍ଡା ବିରିୟାନୀ, ଘରେ ବନେଇବେ, ନିହାତି ଭଲ ଲାଗିବ। ଆଉ ମାନେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ଢାବା ଟାଇପ୍ର ଲାଗୁଛି।
ମସ୍ତ ଖାଇଟା ପୁରା ଆଜି ଜମିଲା। ଆଉ
ତା ସାଙ୍ଗକୁ ଦହି ରାଇତାଟା ମୋର ତ ମଜା ଆସିଗଲା। ସେ ମ୍ୟାଡ଼ାମ ଖାଇବେନି।
ମୋର ଆଳୁ ପକେଇଛି, ଆଳୁ ଅଣ୍ଡା ଲଗେଇ ଖାଏ। ଆଉ ଆଳୁ ଦେଇଦେଲେ କଣ ମତେ
ମସଲା।
ବେଶୀ ଦେଇନି ତମକୁ। ଗୁଡୁ ତାର ଖାଇ ପିଇକି ଉପରେ ବସି ତାର ମୋବାଇଲ ଦେଖୁଛି।
ସାଙ୍ଗମାନେ, ଆମର ଖିଆପିଆ ସରିଲାନି। ଆଉ ଗୁଡୁର ଗୋଟେ ରିଲ୍ସ ବନେଇବା, ଗୋଟେ ଭିଡ଼ିଓ ବନେଇବା, ମାନେ ଜାନୁଆରୀ 26 ପାଇଁ। ତା ମା ତାର ତାକୁ ରେଡି କରିଦଉଛି ଶାଢ଼ୀ ଫାଢ଼ୀ ପିନ୍ଧେଇ। ଗୁଡୁ ଶାଢ଼ୀ ପ୍ୟାଣ୍ଟରେ କିଏ ତା ମା ତାର ରିଲ୍ସ ମାନେ।
ଏଟା ମୋ କୁନି ବୋଉ ଏଟା।
ରେ ବାବାରେ ଗୁଡୁ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ, ଗୁଡୁ ତାର ରିଲ୍ସ ବନେଇବ, ତାର ଗୋଟେ ଭିଡ଼ିଓ ବନେଇବା ଆଉ ଗୁଡୁର। ଆଉ ଗୁଡୁ ତାର ମେକଅପ୍ ନେଉଛି। ଆଉ ଏ ରେଡି ହେଇଗଲା ନା?
ହଁ, ଆଉ ଟିକେ ବାସ୍।
सो के लगा रहा है, सो के लगा रहा है।
ତମେ ଧନ ହଲାନା, ସେ ହଲେଇବ, ମୁଁ ତାକୁ ଜବରଦସ୍ତ ଥୁଇଦେଲି। ଛିଡ଼ା ହେଇ ଖାଲି ହଲ ହଲ କରୁଛି। ଧନର ମୁଣ୍ଡ ଚୁପ୍ ରଖ।
हो गया गुड्डू, देखा गुड्डू, वो रेडी ହେଇଗଲା, डांस करते।
ବୋଉମା, ଏ ବୋଉମା, ଆପଣ କାହା ଘର ବୋଉ?
गुड्डू, आप रेडी हो? चलो चलो चलते, चलो आ जाओ। सुनो, हाँ, फ्लैग तार ଗୋଟେ ନେଇ ଆସ, ତାର ଗୋଟେ ନେଇ ଆସ, ତାର ଚପଲ ନେଇ ଆସ, ତ ଚପଲ ନେଇ।
ଏ ଫ୍ଲାଗ କଣ ନେମି ତାର?
ତ ସାଙ୍ଗମାନେ, ଛାତ ଉପରେ ଆସୁଥିଲୁ, ଛାତ ଉପରେ ଗୁଡୁର ଭିଡ଼ିଓ ବନିବ। ଗୁଡୁ ତାର ମା ତାର ବନେଇ ଦଉଛି। ଗୁଡୁ ରେଡି हो? गुड्डू, आप रेडी हो? ଠିକ ଅଛି, ଗୁଡୁ ରେଡି ହେ। ତ ଚାଲନ୍ତୁ ଗୋଟେ ଭିଡ଼ିଓ କ୍ଲିପ୍ ବନେଇବା ଗୁଡୁର। ଆଉ
ଭିଡ଼ିଓ ବନଉନଥିଲା। ଏ ଧନ ରୁହ।
ବୁଝିଲେ?
ତାକୁ କୁହାହେଲା ତୁ ଯଦି ଭିଡ଼ିଓ ବନେଇବୁ ତାହେଲେ ତତେ ଚକୋଲେଟ୍ ଦିଆହବ।
ହଁ, इसको
ତ ଭିଡ଼ିଓ ବନେଇକି ଆସିଲା, ମ୍ୟାଡ଼ାମ ଚକୋଲେଟ୍ ଖାଉଛନ୍ତି। गुड्डू, कैसा लग रहा है?
ଧନ, ୟମି।
हाँ, ठीक है, बैठो बैठो।
ହଉ, ଚକୋଲେଟ୍ ଖାଇଦେ, ତାପରେ ପାଠ ପଢା ହବ।
इसके पढ़ाई करेंगे, ठीक है? Very good. यहाँ पे A B C 1 2 3 अ आ ई सारा लिख देंगे, ठीक है ना? Very good. गुरु पापा को थोड़ा दो।
ସେ ଦବ ବୋଲି କହୁଥିଲ।
ये लास्ट, ठीक है? और नहीं है।
ଆର ନାଇଁ, ଏଇଟା ଲାଷ୍ଟ। ତ ସାଙ୍ଗମାନେ, ଯାଇଥିଲୁ ଛାତ ଉପରେ, ଗୁଡୁର ଭିଡ଼ିଓ ବନେଇକି ଆସିଲୁ ଜାନୁଆରୀ 26 ପାଇଁ। ଆଉ ଏ ଭିଡ଼ିଓଟା ପୋଷ୍ଟ ହବ ଜାନୁଆରୀ 26 ପୂର୍ବ ଦିନ। ପୂର୍ବ ଦିନ କରିବା ଏଁ? ଜାନୁଆରୀ 26 ପୂର୍ବ ଦିନ। ଆଉ ହେଉଛି ଆମର ଗୋଟେ ଫେସବୁକ୍ର ପେଜ୍ ଅଛି, HK Swati ଓଡ଼ିଆ blog, ସେଠି ଯାଇ ଆପଣ ଫଲୋ କରିବେ। ଆମର ବି ସେଠି କିଛି କିଛି ଭିଡ଼ିଓ ଆମେ ପୋଷ୍ଟ କରୁ, ଆପଣ ସେ ଭିଡ଼ିଓ ସବୁ ବି ଦେଖିପାରିବେ। ଗୁଡୁର ଭିଡ଼ିଓ ବି ମୁଁ ସେ ପେଜ୍ ରିଲ୍ସରେ ଅପଲୋଡ଼ କରିବି, ଆଉ ୟୁଟ୍ୟୁବରେ ବି ଅପଲୋଡ଼ ହବ, ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବି ଅପଲୋଡ଼ କରିବି। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇଥିରେ ସେଠି ଯାଇକି କ୍ଲିକ୍ କରିକି ମୋତେ ଫଲୋ କରିପାରିବେ। ସେଠି ମୁଁ ଗୁଡୁର ଭିଡ଼ିଓ ବି ଅପଲୋଡ଼ କରିବି, ଆଉ ମୋର ବି କ'ଣ କ'ଣ ସବୁ ରିଲ୍ସ ବନାଏ ସେଟା ବି ଆପଣ ସବୁ ଦେଖିପାରିବେ। ପ୍ଲିଜ୍ ମୋତେ ଫଲୋ କରିଦେବେ।
बाबा रे गुड्डू, क्या है ये? गुड्डू, तूने ऐसे कैसे हो रही है? बाबा रे गुड्डू, क्या है ये?
ସେ ଗୋଟେ ଛୁଆ କୋଉଠି ଶୋଇଛି।
गिर जाओगी गुड्डू।
ପଡ଼ିଯିବୁ ଲୋ ଧନ।
गुड्डू, ओके, 1 2 3 चल। अरे बाबा, आ गया नीचे।
ବସି ଯାଇକି ମାମା ଦେଖ। अच्छा गुड्डू, गुड्डू आज वीडियो बना रही थी, हाँ? कैसे कैसे जय जय करके बना रही थी।
रुक रुक, भारत माता की।
अच्छा। अच्छा।
भारत माता की।
गुड्डू क्या पहनी थी आज? साड़ी। किसका साड़ी पहनी थी?
ମାମା ଶାଢ଼ୀ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି। ତାପରେ ମୁଁ ବର୍ତ୍ତମାନ ଗୁଡୁକୁ ବସେଇକି ଟିକେ ପଢ଼ଉଥିଲି। ପଢ଼ି ସାରିଲା ପରେ ମୋତେ ନିଦ ଆସିଲା, ମୁଁ ଶୋଇ ପଡ଼ିଥିଲି। ତ ପାଖାପାଖି ବର୍ତ୍ତମାନ କେତେଟା? ହଁ, 9:15 ହେଲାନି। ତ ଚାଲନ୍ତୁ, ବର୍ତ୍ତମାନ ବେଶୀ କିଛି ଭୋକ ବି ଲାଗୁନି, ଲେଟ୍ରେ ବି ଖିଆ ହେଇଥିଲା। ହାଲକା ଗୋଟେ ଗୋଟେ ରୁଟି ଆଉ ଭଜା ସ୍ୱାତି ନେଇ ଆସିଛନ୍ତି କରିକି, ତ ସିଏ ମା ଝିଅ ବସିକି ଟିକେ ଖାଉଛନ୍ତି। ଆଉ ରୁଟି ଭଜା ଏଠି ରେଡ଼ି। ତ ଚାଲନ୍ତୁ ଖାଇନେବା। ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।